2060 ବରଯାତ୍ରୀ, 120 ଗାଡ଼ିରେ ଦୁଲ୍ହନ ହମ୍ ଲେ ଯାଏଙ୍ଗେ ଷ୍ଟିକର। ମହାରାଷ୍ଟ୍ର ଜଲନାରେ ବ୍ୟବସାୟୀଙ୍କ ଘରେ ଆୟକର ରେଡ୍ କାହାଣୀ ବେଶ୍ ଫିଲ୍ମି। ବ୍ୟବସାୟୀଙ୍କ ଘରେ ବେନାମୀ ସମ୍ପତ୍ତିର ପାହାଡ଼ ଥିବା ନେଇ ପକ୍କା ଖବର ପାଇବା ପରେ ରେଡ୍ ପାଇଁ ପ୍ଲାନିଂ ଆରମ୍ଭ କରିଥିଲେ ଆୟକର ବିଭାଗ। ନାସିକ, ପୁନେ, ଥାନେ ଓ ମୁମ୍ବାଇର 260 ଅଧିକାରୀଙ୍କୁ ରେଡ୍ରେ ସାମିଲ କରାଯାଇଥିଲା। ରେଡ୍ର ଖବର ଯେପରି ଲିକ୍ ନ ହେବ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରଖାଯାଇଥିଲା। ରେଡ୍ରେ ବ୍ୟବହାର ହେବାକୁ ଥିବା ସବୁ ଗାଡ଼ିରେ ଲାଗିଥିଲା ସମାନ ପ୍ରକାରର ଷ୍ଟିକର। ଆୟକର ବିଭାଗ କର୍ମଚାରୀ ଓ ଅଧିକାରୀ ରେଡ୍ ନୁହେଁ ବରଂ କାହା ବିବାହ ଉତ୍ସବରେ ଯୋଗ ଦେବାକୁ ଯାଉଥିବା ଭଳି ଯେପରି ଲାଗିବ, ସେଥିପାଇଁ ଏପରି ବ୍ୟବସ୍ଥା କରାଯାଇଥିଲା। ସବୁ ଗାଡ଼ିର କୋଡୱାର୍ଡ ଥିଲା ଦୁଲ୍ହନ ହମ୍ ଲେ ଯାଏଙ୍ଗେ। ଜଲନା ପହଞ୍ଚିବା ପରେ ବ୍ୟବସାୟୀଙ୍କ ଘରେ, ଅଫିସ, କାରଖାନା ରେଡ୍ ଆରମ୍ଭ କରିଥିଲେ ଆୟକର ଅଧିକାରୀ। ଅଗଷ୍ଟ 1ରୁ 8 ତାରିଖ ମଧ୍ୟରେ ହୋଇଥିବା ରେଡ୍ରେ 390 କୋଟିର ବେନାମୀ ସମ୍ପତ୍ତି ଖୁଲାସା ହୋଇଛି। ଟଙ୍କା ଗଣିବାକୁ 13 ଘଣ୍ଟା ସମୟ ଲାଗିଥିଲା। ସେହିପରି ରାହୁଲ ୱେଡ୍ସ ଅଞ୍ଜଲି ଲେଖି ଲୋକଙ୍କୁ ଭୁଆ ବୁଲାଉଥିଲେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଉଦ୍ଦେଶ୍ୟ ଥିଲା ଚଢ଼ାଉ ହେବାକୁ ଥିବା ବ୍ୟକ୍ତି ଯେମିତି ଜାଣିପାରିବନି ଆଉ ଅଚାନକ ଚଢ଼ାଉ ଆରମ୍ଭ କରିପାରିବ ଆୟକର ବିଭାଗ। ଟଙ୍କା ପଇସା ଇଡି ପରେ ଆୟକର ବିଭାଗର ବଡ଼ ଧରଣର ରେଡ୍। ପଶ୍ଚିମବଙ୍ଗ ପରେ ମହାରାଷ୍ଟ୍ରରେ ଚଢ଼ାଉ ବେଳେ ମିଳିଲା ବହୁ ପରିମାଣର ନଗଦ ଟଙ୍କା। ପଇସାର ପାହାଡ଼ ଦେଖି ଜଳକା ହୋଇଯାଇଛି ତଦନ୍ତକାରୀ ସଂସ୍ଥା। ଟଙ୍କା ଗଣିବାକୁ ଦିନ 11ଟାରୁ ରାତି 1 ବାଜିଯାଇଛି। ଅଗଷ୍ଟ 1ରୁ 8 ମଧ୍ୟରେ ଷ୍ଟିଲ୍, କପଡ଼ା ଓ ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କ ଉପରେ ଏହି ଚଢ଼ାଉ କରାଇଥିଲା ଆୟକର ବିଭାଗ। 5ଟି ଟିମ୍ କରି ମହାରାଷ୍ଟ୍ର ଜଲନା ଅଞ୍ଚଳରେ ଚଢ଼ାଉ କରିଥିଲା ଆୟକର ବିଭାଗ ନାସିକ ବ୍ରାଞ୍ଚ। ରେଡ୍ ପାଇଁ ବ୍ୟବହାର ହୋଇଥିଲା 120 ଗାଡ଼ି, ନିୟୋଜିତ ହୋଇଥିଲେ 260 କର୍ମଚାରୀ। ତେବେ ପ୍ରାଥମିକ ଭାବେ କିଛି ମିଳିନଥିଲା ବେଳେ ଅଚାନକ ଫାର୍ମହାଉସ୍ ବେଡ୍ରୁ ମିଳିଥିଲା ବିଡ଼ା ବିଡ଼ା ଟଙ୍କା। ସୁନା ଗହଣା ସହ ସୁନା ବିସ୍କିଟ୍, ଇଟା ଓ କଏନ୍ ଦେଖି ତଦନ୍ତକାରୀ ଟିମ୍ଙ୍କ ଆଖି ଖୋସି ହୋଇଯାଇଥିଲା। ଜଲନା ସହିତ ଔରଙ୍ଗାବାଦ ମଧ୍ୟ ଦୁଇ ବ୍ୟବସାୟୀଙ୍କ ଘରେ ଚଢ଼ାଉ ହୋଇଛି। ପାର୍ଥ ଓ ଅର୍ପିତା କିଛିଦିନ ତଳେ ଏଭଳି ଟଙ୍କାର ପାହାଡ଼ ପଶ୍ଚିମବଙ୍ଗରୁ ଠାବ ହୋଇଥିଲା। ପଶ୍ଚିମବଙ୍ଗର ପୂର୍ବତନ ମନ୍ତ୍ରୀଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ମିଳିଥିଲା 50 କୋଟିର ନଗଦ ନୋଟ୍। ଏହା ପୂର୍ବରୁ ୟୁପି କାନପୁର ବ୍ୟବସାୟୀ ପାୟୁଷ ଜୈନଙ୍କ ଘରୁ 197 କୋଟି ଟଙ୍କା ମିଳିଥିଲା। Bureau report, News 8 Odia.